ଆପଣ ଯେଉଁ ପଛରେ ପୋଷ୍ଟରଟି ଦେଖୁଛନ୍ତି, ସପନଟିଏ, ତା କାଷ୍ଟ ସାଙ୍ଗରେ ମୁଁ ବସିଛି। ମୁଁ ଫିଲ୍ମର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର। ଏଇ ଫିଲ୍ମଟି ଏଇ ପିଲାର ଲାଇଫ୍ ଉପରେ ହେଇଛି। ଇଏ ଫାଷ୍ଟ ମାନେ ମେନ୍ ହିରୋ ବବଲୁ ଆଣ୍ଡ ଜୟ, ଇଏ main leading character, and Mayur supporting character ଏଇ ମୁଭିରେ। ତ ମୁଭିର ମେନ୍ ସୋର୍ସ ହେଲା, ଏମାନେ ସମସ୍ତେ ସ୍ପେଶାଲ ଆବଲ୍ ଚିଲଡ୍ରେନ୍, କିନ୍ତୁ ଏ ସପନଟିଏ ମୁଭିରେ ଏମାନଙ୍କୁ ଏମିତି ଜଷ୍ଟିଫାଇ କରାହେଇଛି ଯେ ଆପଣ ଏମାନଙ୍କୁ ଦିବ୍ୟାଙ୍ଗ ହିସାବରେ ଦେଖନ୍ତୁନି, ଆପଣ ଏମାନଙ୍କୁ ସପୋର୍ଟ କରନ୍ତୁ, କେୟାର କରନ୍ତୁ। ଫ୍ୟାମିଲି ହଉ କିମ୍ବା ଆପଣଙ୍କର ସରାଉଣ୍ଡିଂରେ ଯଦି ଏମିତିଆ ଛୁଆ ଜନ୍ମ ହେଇଯାଉଛି, ତାକୁ ପ୍ରପର୍ କେୟାର ସପୋର୍ଟ ଦିଅନ୍ତୁ, ସୋ that ଏଇ ପିଲାଟି କିଛି କହିପାରେନି, କିଛି ବୁଝିପାରେନି, କିନ୍ତୁ ବହୁତ ସୁନ୍ଦର ଚିତ୍ର କରେ। ଆଉ ଏଇ ପିଲାଟି ତ ମଲ୍ଟି ଟ୍ୟାଲେଣ୍ଟେଡ଼, ୟାର ଗୁଣ କହିଲେ କମିବନି। ବବି ଇସଲାମ ଏ ଫିଲ୍ମର କୋରିଓଗ୍ରାଫି ଦେଇଥିଲେ ଆଉ ୟାର ଯେଉଁ କୋରିଓଗ୍ରାଫି ଥିଲା ନା, ସେ ମାଇଣ୍ଡ ବ୍ଲୋଇଂ। ଆଉ ସିଏ ମୟୂର, ସିଏ ବି ବର୍ତ୍ତମାନ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ। ଏମାନେ ନିଜକୁ କେବେ ବି ଭାବି ନାହାନ୍ତି ଯେ ଦେ ଆର୍ ସ୍ପେଶାଲ ଆବଲ୍ଡ ବୋଲିକି। ତ ଏଇ ଉପରେ ହିଁ ମୁଭିଟା ବେସ୍ କରିଥିଲା ଯେ ଯଦି ଆପଣଙ୍କ ଘରେ ଏମିତି ପିଲାଟି ଜନ୍ମ ହେଉଛି, ଆପଣ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। କଷ୍ଟ ହେଇଥିଲା। ଫିଲ୍ମଟା ଗୋଟେ ବର୍ଷ ଆମେ ନେଇଥିଲୁ। ଏମାନଙ୍କର ମାଆମାନଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେଇ ମାଆମାନଙ୍କର ଦୁଃଖ ଯନ୍ତ୍ରଣାକୁ ଏଇ ଫିଲ୍ମରେ ଫୁଟା ହେଇଛି। ଏମିତିକି ୟା ମା ବି ରୋଲ୍ କରିଛନ୍ତି। ଗୋଟେ ଗୋଟେ କ୍ୟାରେକ୍ଟର ଆମେ ଏଷ୍ଟାବ୍ଲିଶ୍ କରିଥିଲୁ, ଯେଉଁଟା ସେମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ନିଜ ଗାଁରୁ। ସେକେଣ୍ଡ ହେଲା, 2 ବର୍ଷ ନେଇଥିଲୁ ଆମେ ସୁଟ୍ କରିବାକୁ, 2 years, post production next 3 months। ତ ଅଲ୍ ଟୁଗେଦର ଫିଲ୍ମଟା 2.5 ବର୍ଷ ପାଖାପାଖି ଲାଗିଥିଲା। କିନ୍ତୁ ଏ ଫିଲ୍ମଟି ମାନେ ସୁଖର କଥା, ଫିଲ୍ମଟି ଅଲରେଡ଼ି ଓଡ଼ିଶା ଚଳଚ୍ଚିତ୍ର ଆୱାର୍ଡ଼ ନେଇସାରିଛି 2019ରେ, ଆଣ୍ଡ ଗଭର୍ଣ୍ଣର ହାଉସ୍ରେ already S.C. Jamir sir and Ganeshi Lal sir ଦେଖି ସାରିଛନ୍ତି, ଆପ୍ରିସିଏସନ୍ ଦେଇଛନ୍ତି। ଇଭେନ୍ ରାଷ୍ଟ୍ରପତି କି ବି ଲେଟର୍ କରିଥିଲେ ଗଣେଶୀ ଲାଲ ସାର୍, କିନ୍ତୁ କରୋନା ଆସିଗଲା, ସୋ ସେଇଟା ଆଉ ବଢ଼ି ପାରିଲାନି। ଆଉ ଗୋଟେ ସବୁଠୁ ଆମ ପାଇଁ ଗର୍ବର ବିଷୟ, ଏଇ ପିଲାମାନଙ୍କୁ ଅମିତାଭ ବଚ୍ଚନ ସାର୍ ଏ ମୁଭିଟା ଦେଖିଛନ୍ତି ଆଉ ଏ ପିଲାଟିକି ପର୍ସନାଲ୍ ଆପ୍ରିସିଏସନ୍ ଦେଇଛନ୍ତି। କାଷ୍ଟ ଆଣ୍ଡ କ୍ରିଉ ଯାଇଥିଲେ, ଅମିତାଭ ବଚ୍ଚନକୁ ଭେଟିଥିଲେ। ସେ ପିଲାମାନେ ବି ବସିଛନ୍ତି। ଏଇ ପିଲାମାନେ ଯାଇଥିଲେ। ସହାୟ ସ୍କୁଲ ଏଇ ମୁଭି ପାଇଁ ଆମକୁ ସପୋର୍ଟ କରିଥିଲା। ଏଇ ପିଲାମାନେ ସବୁ ସହାୟ ସ୍କୁଲର ମାନେ ଆଡ଼ମିସନ୍ ନେଇଛନ୍ତି। ଛୁଆମାନେ ସେଇଠି ଟ୍ରେନିଂ ହୁଅନ୍ତି। ଫିଲ୍ମଟି ଅଲରେଡ଼ି ସକ୍ସେସ୍ ହେଇସାରିଛି, ଏବେ ପବ୍ଲିକ୍ ସକ୍ସେସ୍ ଦେବେ। ଆଉ ଆମମାନେ ସକ୍ସେସ୍ ହେଇସାରିଛୁ, ବର୍ତ୍ତମାନ ଆପ୍ରିସିଏସନ୍ ପବ୍ଲିକ୍ ମାନଙ୍କର ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।